ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ହେଉଛି ଗାଁରେ ବି ବଞ୍ଚି ହେବ। ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚରପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ମଝିସାହି। ଦର୍ଶକ ବନ୍ଧୁ, ଆମର ଆଜି ଯୁବ ଚାଷୀ ହେଲେ ଅମିୟ କୁମାର ସ୍ୱାଇଁ, ଗଦାଧର ଫାର୍ମ ହାଉସ୍। ଆସନ୍ତୁ ବୁଲିଯିବା।
ମୋ ନାଁ ଅମିୟ କୁମାର ସ୍ୱାଇଁ, ଜିଲ୍ଲା ପୁରୀ, ବ୍ଲକ ନିମାପଡ଼ା, ଗ୍ରାମ ହଂସପଡ଼ା ମଝିସାହି। ମୁଁ 2007 ମସିହା 10th pass କଲା ପରେ +2 ଭୋକେସନାଲ୍ ସାଇନ୍ସ ଯୁକ୍ତ ସାଇନ୍ସ ଧନ୍ଦାମୂଳକ ଶିକ୍ଷାରେ ପିପିଲି କଲେଜରେ ପାସ୍ କରିଥିଲି 9 ମସିହାରେ। 12 ମସିହା ଭିତରେ ମୋର ଗ୍ରାଜୁଏସନ୍ BSc pass କରିଥିଲି ନିମାପଡ଼ା କଲେଜରେ। ପାଠ ପଢ଼ିବା ସମୟରେ କୌଣସି ସରକାରୀ ଚାକିରିରେ ସୁଯୋଗ ମିଳିନଥିଲା। ମୁଁ ଚାହିଁଥିଲେ ମଧ୍ୟ ମୋତେ କୌଣସି ସୁଯୋଗ ମିଳିପାରିନଥିଲା। ତାଦ୍ୱାରା ଆମର ଘରେ ଯେଉଁ ଜର୍ସି ଗାଈ ଥିଲେ, ବାପା ହେରିକାଙ୍କର ଆଗ୍ରହ ଉତ୍ସାହ କମିଯାଇଥିଲା ଗାଈ ଗୋରୁଙ୍କ ପ୍ରତି, ଯେ ଆମେ ଆଉ ଗାଈ ରଖିପାରିବୁନି, ଚୋକଡ଼ ରେଟ୍ ଯାହା ହେଲାଣି, ଅଗମଳା ଆବଶ୍ୟକ ପଡ଼ିଲାଣି, ଭାଙ୍ଗିଦେବା ପାଇଁ ଚାହୁଁଥିଲେ। ମୁଁ ବାପାଙ୍କୁ କକାଙ୍କୁ ବୁଝେଇକି ଗାଈ ରଖିବା ବି ବାଧ୍ୟ କରିଥିଲି। ମୁଁ ମୋ ତତ୍ତ୍ୱାବଧାନରେ ଗାଈ ରଖି ନିଜେ ଓମଫେଡ଼ ଟ୍ରେନିଂ, ଓମଫେଡ଼ରେ କୃତ୍ରିମ ପ୍ରଜନନ ଟ୍ରେନିଂ ଯାଇ ଗୋଟେ ସୋସାଇଟି ଆରମ୍ଭ କରିଥିଲି। ତାପରେ କୃତ୍ରିମ ପ୍ରଜନନ ଟ୍ରେନିଂ କଲି। ତାଦ୍ୱାରା ମୋ ଗାଈ ସହିତ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଗାଈମାନଙ୍କୁ ଏଆଇ କୃତ୍ରିମ ପ୍ରଜନନ କରେ। ତାଦ୍ୱାରା ମୁଁ କିଛି ନିଜେ ଇନକମ୍ କରିପାରିଲି। ତାପରେ ଆସ୍ତେ ଆସ୍ତେ ମୁଁ ନୂତନ କିସମର ସିମେନ୍ ଏବଂ ନୂତନ ବାହାର ଜିଲ୍ଲାରୁ ଅଲଗା ଭଲ କିସମର ଗାଈ ଆଣି ନିଜେ ରଖି ଗାଈ ଫାର୍ମଟି ଆସ୍ତେ ଆସ୍ତେ ବଢ଼େଇଥିଲି। ଦିନକୁ 50ରୁ 55 ଲିଟର ପର୍ଯ୍ୟନ୍ତ କ୍ଷୀର ଉତ୍ପାଦନ କରିପାରୁଥିଲି। ତାଦ୍ୱାରା ଆମ ସୋସାଇଟିରେ ମଧ୍ୟ 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ କ୍ଷୀର ଆମଦାନୀ ହେଇପାରୁଥିଲା। ଆମର କ୍ରସବ୍ରିଡ୍ ଜର୍ସି 14ରୁ 16 ଲିଟର ଭିତରେ କ୍ଷୀର ଦିଏ। ଦ୍ୱିତୀୟ ଫଳ ଜନ୍ମ କରିଛି ଆଉ ମାଇ ବାଛୁରୀ ତାର। ଏଇଟା କ୍ରସବ୍ରିଡ୍ ହଲଷ୍ଟିନ୍, 17ରୁ 18 ଲିଟର କ୍ଷୀର ଦିଏ। ଦୁଇ ବେଳା ଖାଇବାକୁ ଦିଆଯାଏ। ନବଗତ ପ୍ରଥମେ ପ୍ରଥମେ ଜନ୍ମ କଲାବେଳେ ତିନି ବେଳା ଦୁଆଁ ହୁଏ, 2 ମାସ ଖଣ୍ଡେ ପରେ ଦୁଇ ବେଳା ଦୁଆଁ ହୁଏ। ହେଉଛି ହଲଷ୍ଟିନ୍ ପ୍ରଜାତିର ଗାଈ। ଆମର ଘରର ବାଛୁରୀ ଉନ୍ନତ କିସମର ଏଆଇ କରାଯାଇକି ସଂକରୀକରଣ ବାଛୁରୀ ସୃଷ୍ଟି କରାଯାଇଛନ୍ତି। ସେଇ ଗାଈମାନଙ୍କର ଏମାନେ ସବୁ ତାଙ୍କର ଛଡ଼ା ଗତ ବର୍ଷ ହେଇଥିଲେ। ଆଉ ବୟସ 2 ବର୍ଷ, ଆର ବର୍ଷ 18 ମାସ। ଇଏ 4 ମାସ ଖଣ୍ଡେ ଗର୍ଭ ଅଛି ଏବଂ ଇଏ 2.5 ମାସ 3 ମାସ ଭିତରେ ଗର୍ଭ ଅଛି। ଆଉ ଦୁଇ ବେଳା ଖାଇବା ଚୋକଡ଼, ଚୁନି, ମକା ଗୁଣ୍ଡ ଏବଂ ପତଞ୍ଜଳି ଦାନା ଏମିତି ଖାଦ୍ୟ ଦିଆଯାଏ। ଓମଫେଡ଼ ଦାନା ମଧ୍ୟ ଆଭେଲେବୁଲ୍ ସମୟରେ ଦିଆଯାଏ। ଆଉ ଓମଫେଡ଼ ସୋସାଇଟି କ୍ଷୀର ଦିଆଯାଏ। ଘାସ ଚାଷ କରାହେଇଛି। ଘାସ, କୁଟା ଏବଂ ଅଗମଳା ଖାଇବାକୁ ଦିଆଯାଏ। ଜଣେ କୌଣସି ସରକାରୀ ସୁଯୋଗ ସୁବିଧା ନ ମିଳିଲାନି ବା ଚାକିରି ମିଳିଲାନି, ଏ ଧନ୍ଦା ଟିକେ ଆଉ ଟିକେ ବଢ଼ିଆ ବଢ଼ି କରି ଘାସ ଚାଷ କଲି। ଗାଈ ବାଛୁରୀକି ରଖିଛୁ 8 10ଟି ଖଣ୍ଡେ। ନିହାତି ସବୁଜ ଖାଦ୍ୟ ଆବଶ୍ୟକ ଅଛି। ସମ୍ପୂର୍ଣ୍ଣ ପରିମାଣରେ ଅଗମଳା କୁଟା ଭରଣ ପୋଷଣ ହେଇ ଆବଶ୍ୟକ ପୂରଣ ହେଇପାରୁନି। ସେଥିପାଇଁ ଆମ ନିଜ ବାଡ଼ି ପାଖରେ ଥିବା ଜମିରେ ଘାସ ଚାଷ କରିଛୁ। ହାଇବ୍ରିଡ଼ ନେପିୟର, ପାରା, ଗିନି ଘାସ ମଧ୍ୟ ମିଶ୍ରିତ ଘାସ କରିଛୁ। ସବୁଦିନିଆ ଘାସ ଥରେ ଲଗାଯାଇଛି, 3 ବର୍ଷ ପର୍ଯ୍ୟନ୍ତ ଅମଳକ୍ଷମ ହୋଇପାରିବ। ପାଣି ମାଡ଼ୁଛି। ଗୁହାଳର ବର୍ଜ୍ୟବସ୍ତୁ ଅଲଗା ପାଣି ମାଡ଼ିବା ଦ୍ୱାରା ପାଣିରେ ବି ଆବଶ୍ୟକ ଅଧିକ ପଡ଼ୁନାହିଁ। ତାଦ୍ୱାରା ଘାସ କଟି ଆମ ଗାଈଙ୍କର ସବୁ ଅଭାବ ମେଣ୍ଟନ ହୋଇପାରୁଛି। ଘାସ ଖାଇବା ଦ୍ୱାରା ଅଳ୍ପ କୁଟା, ନଡ଼ା, ଛଡ଼ ଆବଶ୍ୟକତା ପଡ଼ୁଛି। 10 ଲିଟର ଦେଉଥିବା ଗାଈ ଗୋଟିଏ ଯଦି 30-35 ଲିଟର ଘାସ ଖାଇଲା, ସେ 12ରୁ 14 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରୁଛି। ଏ ଥିଲା ମୋର ପ୍ରଥମ କୁକୁର, ତା ନାଁ ଦେଇଥିଲି ମୁଁ ସୋନି। ସୋନି, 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 କିଛି କରିବନି। ଏ ଏଠିକା। 2005 ମସିହାରେ ମୁଁ ଫାଷ୍ଟ କୁକୁର 4000 ଟଙ୍କା ନେଇ ଖୋର୍ଦ୍ଧାରୁ ଆଣିଥିଲି। 2005 ମସିହାରୁ 2022 ମସିହା ଭିତରେ ମୁଁ ପ୍ରାୟ 100ରୁ 120ଟା ଭିତରେ ଛୁଆ ବିକ୍ରି କରିଛି। ମୋ ପାଖରେ ବର୍ତ୍ତମାନ ପାଞ୍ଚଟି କୁକୁର ଏବେ ଅଛନ୍ତି। ତିନୋଟି ଅଛନ୍ତି ମାଇ କୁକୁର ଏବଂ ଗୋଟିଏ ଅଛି ଅଣ୍ଡିରା କୁକୁରଟି ଗୋଟିଏ ଅଛି। ମୁଁ ନିଜେ ରିପ୍ରଡକ୍ସନ୍ କରି ଛୁଆ ପ୍ରଡକ୍ସନ୍ କରେ। ତାଦ୍ୱାରା ମଧ୍ୟ ମୁଁ ବିକିକି ପ୍ରାୟ ବର୍ଷକୁ 1 ଲକ୍ଷ ଭଳିଆ ଟଙ୍କା ରୋଜଗାର କରିପାରେ ମୁଁ। ଏଇ କୁକୁରଟି ବର୍ତ୍ତମାନ 30 ଦିନ ତଳେ ଛଅଟି ଛୁଆ କରିଥିଲା। ପାଞ୍ଚଟି ଛୁଆ ବିକ୍ରି କରିକି ମୁଁ ଆଉ ଗୋଟିଏ ଛୁଆ ରଖିଛି। ମୋର 2005 ମସିହାରେ କିଣିଥିବା କୁକୁର, ସିଏ ବର୍ତ୍ତମାନ ବୟସ ତାକୁ ହେଇଗଲାଣି। ସେଥିପାଇଁ ମୁଁ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ କରି ପ୍ରଥମ ଛୁଆରୁ ରଖେ। ଏ ଛୁଆଟିକି ମଧ୍ୟ ଏ ଫାର୍ମରେ ନୂଆ ରହିଲା।
ଆମର ସୂର୍ଯ୍ୟମୁଖୀ ଲାଗିଛି, ବରଗୁଡ଼ି ଉପରେ ଲାଗିଛି, ଫଳି ଫଳ ସରିବା ସମୟ ଆସି ପହଞ୍ଚିଲାଣି। ସୂର୍ଯ୍ୟମୁଖୀ ଲାଗିଛି, ଭେଣ୍ଡି ଲାଗିଛି, ମକା ବି ଲାଗିଛି, ଏବେ ବାଇଗଣ ଲାଗିଛି। ଆମର ଘରେ ଖାଇବା ମାନେ ସମସ୍ତେ ଲାଗିବା ସହିତ ଯାହା ବଳକା ବଳେ ବଜାରରେ ମଧ୍ୟ ବିକ୍ରି କରାଯାଏ। ଆଉ ସେପଟେ କୋବି ଚାଷ ହେଇଛି, ଆଳୁ ଚାଷ ହେଇଛି, ପୋଟଳ ବି ଚାଷ ହେଇଛି ବହୁତ ପରିମାଣରେ। ଲାଗିଛି ପ୍ରାୟ 1.5 ଗୁଣ୍ଠ 2 ଗୁଣ୍ଠ ଜମି ଲାଗିଛି କୋବି। 2500 ପାଖାପାଖି ଚାରା ଲାଗିଛି। ପ୍ରାୟ କୋବି ଗଛ ଗୋଟାଏ 3 4 ଟଙ୍କା ଖର୍ଚ୍ଚ, 10 ଟଙ୍କାରୁ 15 ଟଙ୍କା କୋବି ବିକ୍ରି କରାହେବ। ପ୍ରାୟ 20ରୁ 25 ହଜାର ଭଳିଆ ଏଠୁ ମଧ୍ୟ ମିଳିପାରିବ। ଇଏ ଆମର ଭାଡ଼ି ପୋଟଳ ଚାଷ କରାହେଇଛି। ଟିସୁ ଚାରା ଆସି ପୋତା ହେଇଛି। 25ରୁ 30 ଟଙ୍କା ପଡ଼ୁଛି ପର୍ ଟିସୁର ଦାମ। ଭାଡ଼ି ପୋଟଳ କରିବା ଦ୍ୱାରା ଆଉ ମାଟିରେ ମାରିଲେ ଘାସ ହେବା ଯେଉଁ ସମସ୍ୟା ଥିଲା, ଘାସ ହେଉଥିଲା, ବାଛିବାକୁ ସମସ୍ୟା ହେଉଥିଲା, ଘାସ ବି ବାଛି ହେଇପାରୁନଥିଲା ବର୍ଷା ଦିନ ଆସିଲେ। ଭାଡ଼ି ପୋଟଳ ଦ୍ୱାରା ଏଥିରେ ଅମଳ ବହୁତ ହେଉଛି। ଘାସ ବାଛିବା ଏବଂ ସାର ପିଡ଼ା ଦେବାକୁ ସୁବିଧା ଓ ସହଜ ହୋଇପାରୁଛି। ଇଏ ପୋଟଳ ବର୍ଷକ 12 ମାସ ଫଳୁଛି ଏବଂ ମାର୍କେଟ ପ୍ରାଇସ୍ ଅନୁସାରେ ମଧ୍ୟ ବିକ୍ରି କରିହେଉଛି। ଯେଉଁ ସମୟରେ ପୋଟଳ 80ରୁ 100 ଟଙ୍କା ହେଇପାରୁଛି, ଚାଷ ଭାଡ଼ି ତଳେ ମାରୁଥିବା ପୋଟଳ, ମାଟିରେ ମାରୁଥିବା ପୋଟଳ ହେଇପାରୁନି, ନଷ୍ଟ ହେଇଯାଉଛି। କିନ୍ତୁ ଏ ପୋଟଳ ଆମେ ତୋଳିକି ମଧ୍ୟ ବିକ୍ରି କରିପାରୁଛୁ। ପ୍ରାୟ 20-25 ହଜାର ଟଙ୍କା ମଧ୍ୟ ବର୍ଷକୁ ଏ ପୋଟଳ ଆମେ ରୋଜଗାର ବି କରିପାରୁଛୁ। ତାଦ୍ୱାରା ଏଇ ପୋଟଳ ଚାରାକୁ ମଧ୍ୟ ଅନ୍ୟ ଚାଷୀମାନେ ଯେଉଁ ନଷ୍ଟ ହେଇଯାଇଥାଏ ବିଲ ପୋଟଳ, ଭାଡ଼ି ମାଟି ପୋଟଳ ସେମାନେ ରଖିପାରିନଥାନ୍ତି। ଆମ ପାଖରେ ଚାରା ଥାଏ, ଆମେ ଚାରାରେ ମଧ୍ୟ 5ରୁ 7 ହଜାର ଟଙ୍କା ମଧ୍ୟ ଚାରା ବିକ୍ରି କରିପାରିଥାଉ। ସବୁବେଳେ ପାଇଁ ଆମ ପାଖରେ ଚାରା ଥାଏ ଏବଂ ପୋଟଳ ମଧ୍ୟ ଥାଏ, ଆଭେଲେବୁଲ୍ ଥାଏ। ଇଏ ଆଜ୍ଞା ଆଳୁ ଚାଷ କରାଯାଇଛି। ଏଥିରେ ଆଉ ସିଆର କରିକି ମଞ୍ଜି ଲଗେଇକି ମାଟି ଦିଆ ସିଷ୍ଟମ୍ କରାଯାଇନି। କୃଷ୍ଣଚନ୍ଦ୍ର ହୁଡ଼ା କରାହେଇଗଲା। ହୁଡ଼ା ଭିତରେ ଆଳୁକୁ ଗୋଟା ମଞ୍ଜି ପୋତା ହେଇଗଲା। ତାପରେ କୁଟା ଛଣ ପାଳ ଏବଂ ଭୂମି ପାଳ ଘୋଡ଼ି ହେଇକି ସାର ପିଡ଼ିଆ ଦିଆହେଇଗଲା। ଉପରେ ଛିଞ୍ଚନ ପ୍ରଣାଳୀରେ ପାଇପ୍ରେ ପାଣି ଛିଞ୍ଚା ହୁଏ। ଆଉ ମାଟି ଦିଆ ହେଲା ନାହିଁ କି କୋଡ଼ା ହେଲା ନାହିଁ। କମ୍ ସମୟ ଏବଂ କମ୍ ସମୟ ବିନିଯୋଗରେ ମଧ୍ୟ ଆଳୁ ଏକାଥରେ ଗୋଟିଏ ଲାଗିବା ଦିନରେ କାମ ଖର୍ଚ୍ଚ ସବୁ ସରିଗଲା। କେବଳ ପାଣି ଦିଆଯିବ, ଖୋଳାଯିବ। କୋଡ଼ା ଖୋସା, ମାଟି ଦେବା, ସିଆର କରିବା, କୌଣସି ଅଯଥା ସମୟ ନଷ୍ଟ ଏଥିରେ ହେଲାନି। ତା ଦ୍ୱାରା ମଧ୍ୟ ଆଳୁଟି ଭଲ ସୁସ୍ଥ ରହୁଛି। ସେ ଆଳୁ ଯେଉଁ ଅମଳ ହେଉଛି, ସେ ବହୁତ ଦିନ ଭିତରେ ରହୁଛି ଆଉ ସଢ଼ୁନାହିଁ। ଚତୁର୍ପାର୍ଶ୍ୱରେ ଗୁଆ ଚାଷ କରାଯାଇଛି। ଚାରିପଟେ ମଧ୍ୟ ପାଣି ଯିବା ପାଇଁ ପହଣି ତିଆରି କରାଯାଇଛି। ତା ସହିତ ସାଇଡ଼ରେ ଆମ୍ବ ଗଛ ଏବଂ ଗୁଆ ଗଛ ଲଗାଯାଇଛି, ଯଦ୍ୱାରା ଆମ ଘରର ଆବଶ୍ୟକତା ପୂରଣ ହେବା ପର୍ଯ୍ୟନ୍ତ ଗୁଆ ସହିତ ବଳକା ଗୁଆ ମଧ୍ୟ ବର୍ଷକୁ ଆମେ 10ରୁ 12 ହଜାର ଟଙ୍କା ବିକ୍ରି କରିପାରୁ। ତା ଚତୁଃପାର୍ଶ୍ୱରେ ଆମର ପାଣି ଯିବା ପାଇଁ କେନାଲ ସିଷ୍ଟମ୍ କରାଯାଇଛି। ଚାରିପାର୍ଶ୍ୱରେ ଗୁଆ ପକାଯାଇଛି। ଗୁଆ ପ୍ରାୟ ବର୍ଷକୁ 10ରୁ 12 ହଜାର ଟଙ୍କା ଭଳିଆ ଗୁଆ ଆମର ଖାଇବା ସହିତ, ବାପା ଖାଇବା ସହିତ ବାକି ବଳକା ଗୁଆ 10ରୁ 12 ହଜାର ବିକ୍ରି ହେଇପାରେ। ଗୁଆ ମୂଳରେ ଆଉ ଅନ୍ୟ କୌଣସି ପନିର ଫସଲ ହେଇପାରିବନି ବୋଲି ଘାସ ହେଇଛି ଏବଂ ଘାସ ଚାରିପଟେ ମଧ୍ୟ କଲିମି ଆମ୍ବ ଗଛ ପକାଯାଇଛି। ଗୋଟିଏ ପାଣି ପାଣି ଗଲେ ଘାସ, ଆମ୍ବ ଗଛ ଏବଂ ଗୁଆ ମଧ୍ୟ ତିନୋଟି ଚାଷ ଏକକାଳୀନ ହେଇପାରୁଛି। ଘରଟିର କାପାସିଟି ହେଉଛି 150ରୁ 200 କୁକୁଡ଼ା ରହିପାରିବେ। ଏଥିରେ ମୁଁ ଅଣ୍ଡା ଦିଆ କୁକୁଡ଼ା 200 ରଖେ। 2 ବର୍ଷ 1.5 ବର୍ଷ ହେଲା କୁକୁଡ଼ା ରଖାହେଇଛି, ତେଣୁକରି ବୟସ ହେଇଯିବା ଦ୍ୱାରା କୁକୁଡ଼ା ବିକ୍ରି ହେଇଯାଏ ଆଉ ନୂଆ କୁକୁଡ଼ା ପକାଯିବେ। ଇଏ ଅଳ୍ପ କେତୋଟି ଅଛନ୍ତି, ଖାଇବା ପିଇବା ତାଙ୍କୁ ଦିଆଯାଉଛି, ଅଛନ୍ତି, ଅଣ୍ଡା ମଧ୍ୟ ଦେଉଛନ୍ତି, ଘରେ ଖାଇବା ମଧ୍ୟ ଚଳିଛି। ଏ ବ୍ୟାଚଟା ଉଠିଲା ପରେ ଆଉ ପୁଣି 150 200 ଛୁଆ ଆସିକି ପଡ଼ିବେ। ବତକ ପୋଖରୀ ଥିବାରୁ ବତକ ମଧ୍ୟ ରଖାହେଇଛି। ଏଇଟା ହେଉଛି ହାଇବ୍ରିଡ଼ ବତକ, 9000ରୁ ଏ ବତକ ଛୁଆକୁ ମାରିଥିଲି। ଇଏ ହେଲା ଆମର କାବେରୀ କୁକୁଡ଼ା। ଇଏ ପ୍ରାୟ ବର୍ଷକୁ 350ରୁ 300 ଭଳିଆ ଅଣ୍ଡା ଦିଅନ୍ତି। ଇଏ ବି ମଧ୍ୟ କାବେରୀ ବ୍ରିଡ୍। ଏଠି ହେଉଛି ଆମର ବନରାଜ, 200ରୁ 250 ଅଣ୍ଡା ଏକ ବର୍ଷକୁ ଦିଅନ୍ତି।
ଏ ହେଉଛି ଆମର କଙ୍କୁଳର ଗଞ୍ଜା। ଆ ଭିତରେ କଡ଼କନାଥ ଅଛନ୍ତି। ଇଏ ହେଉଛି ଆମର କଡ଼କନାଥ କୁକୁଡ଼ା। ଆର ଦେଖିପାରୁଥିବେ ସମସ୍ତ ବଡି ଷ୍ଟ୍ରକ୍ଚର ପୁରା ବ୍ଲାକ୍। ଆର ଅଣ୍ଡା ଗୋଟାକୁ 40-45 ଟଙ୍କା ବିକ୍ରି କରାଯାଏ ପର କେଜି। ମାଂସ କେଜି ପର 5 ଟଙ୍କା ବିକ୍ରି କରାଯାଏ। ମାନଙ୍କୁ ବାରିରେ ହେଉଥିବା ଫସଲ ଫାସିଲ ବଳକା ପତ୍ରପାତ୍ରି, ଶାଗ, କୋବି ପତ୍ର, ମୂଳାର ପତ୍ର, ସବୁ ପତ୍ରପାତ୍ରି ଦିଆଯାଏ। ଗହମ ଖଣ୍ଡ, ଗହମ, ଚାଉଳ, ଖୁଦ ଏବଂ ବଳକା ଦାନା ଚୋକଡ଼ ଯାହା ଗମରା ହେଇଥାଏ, ନଷ୍ଟ ହେଇଥାଏ, ମଧ୍ୟ ଆକୁ ମଧ୍ୟ ଦିଆଯାଏ। ସେସବୁ ନଷ୍ଟ କିଛି ହୁଏ ନାହିଁ। ତା ଦ୍ୱାରା ମଧ୍ୟ କାର୍ଯ୍ୟକାରୀ ଖାଦ୍ୟରେ ଲାଗିପାରିଥାଏ।
ଆମ ପୁଅ ଘରେ ଅଛି, ଘର କାମ କରୁଛି, ଭଲରେ ଅଛି। ଆଉ ଆମ ପିଲା ବାହାରକୁ ଯାଉନି, ଆମକୁ ସେ ଖୁସି।
ଆମର ଗୋଟେ ଛୋଟିଆ ପରିବାର, ଆମେ ଘରେ ରହୁଛୁ ଗାଁରେ। ଆମ ପୁଅ, ମୋ ପୁଅ, ବୋହୂ, ନାତି, ସ୍ତ୍ରୀ, ଆମେ ସମସ୍ତେ ଗୋଟିଏ ଜାଗାରେ ରହୁଛୁ। ଚାଷବାସ କରି ଆମ ପରିବାର ଗୁଜୁରାଣ ମେଣ୍ଟନ କରୁଛୁ। ମୁଁ ଗାଈ ଅଛନ୍ତି, କୁକୁଡ଼ା ବି ଅଛନ୍ତି ଘରେ ଅଣ୍ଡା ଖାଇବା ପାଇଁ। ଛୋଟିଆ ପୋଖରୀଟିଏ ଅଛି ମାଛ ଖାଇବା ପାଇଁ। ଗାଈଙ୍କ ଖାଇବା ପାଇଁ ଘାସ ଚାଷ ହେଉଛି। ଆମମାନଙ୍କ ପାଇଁ ଆମର ଧାନ ଚାଷ, ମୁଗ, ବିରି ଚାଷ କରୁଛୁ। ତା ସହିତ ବାରିରେ ଛୋଟିଆ ବାରିଟିଏ, ସେଥିରେ ଆମର ପନିପରିବା ମଧ୍ୟ କରୁଛୁ। ପନିପରିବା ଭିତରେ ଆଳୁ, ବାଇଗଣ, ବିନ୍, ଗାଜର, ସମସ୍ତ ପ୍ରକାର ଯେତେ ପ୍ରକାର ପରିବା ଆମେ ଚାଷ କରୁ। ଆମେ ବାହାରୁ କୌଣସି ଜିନିଷ କିଣୁନି। ନିଜ ଜିନିଷ ଆମେ ନିଜ ଜମିରେ ତିଆରି କରି ଆମ ପରିବାରରେ ଆମେ ଚଳୁ। ଆମେ ବହୁତ ଖୁସିରେ ଅଛୁ। ବାହାରକୁ ଯିବାର ଆବଶ୍ୟକ ନାହିଁ। ନିଜ ଗାଁରେ ରହି ନିଜ ଜମିରେ ବା ନିଜ ବାଡ଼ିରେ ସମସ୍ତ ପ୍ରକାର ଫସଲ କରି ତୁମେ ଯଦି ଚଳିପାରିବ, ତାହେଲେ ବାହାରକୁ ଯିବା କୌଣସି ଆବଶ୍ୟକ ପଡ଼ିବନି କି ଦାଦନ ଖଟି କାହାର ଚାବୁକ ମାଡ଼ ଖାଇବାକୁ ପଡ଼ିବନି।
ସମସ୍ତ ଯୁବପିଢ଼ି ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ପାଠ ପଢ଼ିବା ସରିବା ସହିତ ସରିବା ପରେ ପରେ ଆପଣ ନିଜକୁ ହାରାସ ମନେକରି ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ବିଦେଶ ପଳାଉଛନ୍ତି। ସୁରାଟ, ଗୁଜୁରାଟ, କେରଳ ଏମିତି ଯାଇକି ଦାଦନ ଖଟୁଛନ୍ତି। ଆପଣମାନଙ୍କର କିଛି ମୁଁ ପ୍ରତି ମୋ ଅଭିଜ୍ଞତାରେ ମୁଁ କହୁଛି, ଆପଣମାନଙ୍କ ଘର ଛାଡ଼ି କୌଣସି ବିଦେଶକୁ ଯିବା ଦରକାର ନାହିଁ କି ଦାଦନ ଖଟିବା ଦରକାର ନାହିଁ। ଏଇ ଗାଁରେ ଯେତିକି ଆମ ପାଖେ ସମ୍ବଳ ଅଛି, ଆମେ ତାକୁ ଯଦି ଠିକ୍ ଓ ସୁଚାରୁ ରୂପେ ତୁଲେଇବା, ବାପାଙ୍କର ଥିବା ଧନ୍ଦା ଓ ସଂସ୍ଥାକୁ ଆମେ ପରିଚାଳନା କରିବା, ଖୁସିରେ ଆମେ ଚଳିପାରିବା। ତେଣୁକରି ଆମେ ବି, ମୁଁ ବି କହୁଛି ଏବଂ ଆପଣମାନେ ଆଜି ନହେଲେ କାଲି ବି କହିପାରିବେ, ଗାଁରେ ବି ନିଶ୍ଚୟ ବଞ୍ଚି ହେବ। ଗାଁ ଛାଡ଼ି କେବେ ଘର ଛାଡ଼ି ଆମେ ଯିବାକୁ ନିଷ୍ପତ୍ତି କରିବା ନାହିଁ। ନିଶ୍ଚିନ୍ତ ଗାଁରେ ବଞ୍ଚି ହେବ। ଗାଁରେ ବି ବହୁତ କିଛି ଅଛି ରହିଛି।